ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଆଜି ଆପଣମାନଙ୍କୁ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲୁ କରାଯାଇଥିବା ଗୋ ସୁଗମ ପୋର୍ଟାଲ ବିଷୟରେ ଡିଟେଲ୍ସ କହିବି। ଆକ୍ଚୁଆଲି ଗୋ ସୁଗମ ପୋର୍ଟାଲ କ'ଣ, ଏଥିରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ ଏବଂ ଆପଣମାନେ କେମିତି ଗୋ ସୁଗମ ପୋର୍ଟାଲର ଲାଭ ଉଠାଇ ପାରିବେ। କାହିଁକିନା ଆମ ଓଡ଼ିଶାର ଅନେକ ଚାଷୀ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ଗୋ ସୁଗମ ପୋର୍ଟାଲ କ'ଣ, ଏଥିରେ ସେମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ ଆଉ କେମିତି ସେମାନେ ଗୋ ସୁଗମ ପୋର୍ଟାଲର ଲାଭ ଉଠାଇ ପାରିବେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୋ ସୁଗମ ପୋର୍ଟାଲର ଡିଟେଲ୍ସ କହିବି। ଯଦି ଆପଣମାନେ ଜଣେ ଚାଷୀ ଏବଂ ଆପଣମାନେ ଗୋପାଳନ କରିବାକୁ ଯାଉଛନ୍ତି କି ମାଛ ଚାଷ କରିବାକୁ ଯାଉଛନ୍ତି, କୁକୁଡ଼ା ଚାଷ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ କେମିତି ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ସବସିଡ଼ିରେ ସେସବୁ ବିଜନେସ୍ କରିପାରିବେ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ଗୋ ସୁଗମ ପୋର୍ଟାଲ ଓଡ଼ିଶା ଲଗ୍ଇନ୍ ସର୍ଚ୍ଚ କରିବେ। ସର୍ଚ୍ଚ କରିତେ ଫାଷ୍ଟ ୱେବସାଇଟ୍ ହେଉଛି sugam.odisha.gov.in। ଏ ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ପ୍ରଥମେ ରେଜିଷ୍ଟର କରିବା ମାଗିବ। ଏଠି ମୁଁ ରେଜିଷ୍ଟର କରୁନାହିଁ। ମୁଁ ଫାଷ୍ଟ ଆପଣଙ୍କୁ ଗୋ ସୁଗମ ପୋର୍ଟାଲର ଡିଟେଲ୍ସ କହିଦେଉଛି, ଆପଣମାନେ ଗୋ ସୁଗମ ପୋର୍ଟାଲରେ କ'ଣ ସବୁ ବେନିଫିଟ୍ ପାଇପାରିବେ, କେମିତି ଆପଣମାନେ ଏହା ଲାଭ ପାଇପାରିବେ। ସେଥିପାଇଁ ମୁଁ ଏଠି ମୂଳ ପୃଷ୍ଠାକୁ ଫେରନ୍ତ କ୍ଲିକ୍ କରୁଛି। ଆପଣ ଯେମିତି ମୂଳ ପୃଷ୍ଠା ଉପରେ କ୍ଲିକ୍ କରିବେ, ଆପଣ ଡାଇରେକ୍ଟ ଗୋ ସୁଗମର ମେନ୍ ପେଜ୍ ଆସିପାରିବେ। ଏଠି ଫାଷ୍ଟ ଆପଣମାନଙ୍କୁ ଇଂଲିଶ ମିଳିଯିବ, କିନ୍ତୁ ଫାଷ୍ଟ ଆପଣ ଏଠି ଇଂଲିଶରେ କ୍ଲିକ୍ କରିକି ଓଡ଼ିଆ କରିନେବେ, ଯାହାକି ବୁଝିବା ପାଇଁ ଆପଣଙ୍କୁ ସହଜ ହେବ। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ପ୍ରଥମେ ହେଉଛି ମତ୍ସ୍ୟ ଚାଷ, ପଶୁପାଳନ, ଆପ୍ରିକଲ, ଉଦ୍ୟାନ କୃଷି, କୃଷି। ନେକ୍ସଟ ଆମର ଅନ୍ୟାନ୍ୟ ବିଭାଗ ସେବା ଅଛି, ଯାହା ବିଷୟରେ ମୁଁ ଆପଣଙ୍କୁ ପରେ କହିବି। ଏଠି ଫାଷ୍ଟ ଆମର ଆସିଯାଉଛି ସୁଗମ ବିଷୟରେ, ଆପଣ କ୍ଲିକ୍ କରିବେ। ଏଠି ଆପଣମାନଙ୍କୁ ସୁଗମ ବିଷୟରେ ଡିଟେଲ୍ ଦିଆଯାଇଛି, ଆପଣ ଯାହାକି ଓଡ଼ିଆ ପଢ଼ିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ମଧ୍ୟ ଧ୍ୟାନ ଦେବେ ନାହିଁ। ମୁଁ ଆପଣଙ୍କୁ ଯୋଜନା ଓ ସେବା ଗୁଡ଼ିକ ଉପରେ ଡିଟେଲ୍ସ କହିଦେଉଛି, ଆପଣ କ'ଣ ସବୁ ଏହାର ଲାଭ ପାଇପାରିବେ। ଯୋଜନା ଏବଂ ସେବା ଗୁଡ଼ିକ କ୍ଲିକ୍ କରିବେ। ଆପଣ ଯେମିତି ଯୋଜନା ଏବଂ ସେବା ଗୁଡ଼ିକ କ୍ଲିକ୍ କରିବେ, ଆପଣମାନେ ଗୋ ସୁଗମ ପୋର୍ଟାଲରେ କ'ଣ ସବୁ ଯୋଜନା ପାଇପାରିବେ, ସବୁ ଡିଟେଲ୍ସ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଦେଖିପାରୁଥିବେ, ପ୍ରଥମେ ଆସୁଛି ପ୍ରାଣୀ ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର, ଯାହାକି ଏଠି ଲେଖା ଅଛି, ଏହି ସେବା ଉଦ୍ଦେଶ୍ୟ ହେଉଛି ନାଗରିକ କୃଷିମାନଙ୍କୁ ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ ପ୍ରାଣୀ ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର ଗ୍ରହଣ କରିବାକୁ ସକ୍ଷମ କରିବେ। ଏହି ଯୋଜନା ମାଧ୍ୟମରେ ଆପଣ ଯଦି ପଶୁପାଳନ କରୁଛନ୍ତି, ତାହେଲେ ସେମାନଙ୍କର ପ୍ରାଣୀ ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ସେକେଣ୍ଡ ହେଉଛି ଗୃହପାଳିତ ପଶୁମାନଙ୍କର ବୀମାକରଣ। ଯଦି ଆପଣମାନେ ଗୃହପାଳିତ ପଶୁ ଯେମିତି ଗାଈ, ମଇଁଷି ଏସବୁ ପାଳନ କରୁଛନ୍ତି, ତାହେଲେ ଆପଣ ସେମାନଙ୍କର ବୀମା କରିପାରିବେ, ଯାହାକି ଆପଣ ଡାଇରେକ୍ଟ ଆବେଦନ କ୍ଲିକ୍ କରିକି ଆପଣ ଇଜିଲି ଏଠି ବୀମା ପାଇଁ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେମିତି ଆପଣ ଆବେଦନ କରିବେ, କେଉଁଠି ଆପଣ ଆବେଦନ କଲେ ଇଜିଲି ଆପଣମାନେ ଏସବୁର ସୁବିଧା ପାଇପାରିବେ। ଥାର୍ଡ଼ ହେଉଛି କାରଖାନା ପାଇଁ ବିସ୍ତାର ଯୋଜନା ଅନୁମୋଦନ ପାଇଁ। ଫୋର୍ଥ ହେଉଛି ନିର୍ମାଣ କିମ୍ବା କାରଖାନା ଭାବରେ ଯେକୌଣସି ବିଲ୍ଡିଂକୁ ବ୍ୟବହାର କରିବାକୁ ଯୋଜନା ଏବଂ ଅନୁମତିର ଅନୁମୋଦନ ପାଇଁ। ଫାଇଭରେ ହେଉଛି ବ୍ରଏଲର କୁକୁଡ଼ା ପାଳନ। ଏହି ଯୋଜନା ଲକ୍ଷ୍ୟ ହେଉଛି ୟୁନିଟ୍ ପ୍ରତି 500 କୁକୁଡ଼ା କ୍ଷମତାଯୁକ୍ତ ଏକ ବ୍ରଏଲର ଫାର୍ମ ସ୍ଥାପନ ନିମନ୍ତେ ସହାୟତା ପ୍ରଦାନ। ଏକ ୟୁନିଟ୍ ଖର୍ଚ୍ଚ ହେଉଛି 1,80,000 ଟଙ୍କା, ଯେଉଁଥିରେ ଆପଣମାନେ 40% ରିହାତି ମଧ୍ୟ ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ କୁକୁଡ଼ା ପାଳନ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଚାହିଁଲେ ଏଠି ଆବେଦନ କରିକି ସବସିଡ଼ିରେ କୁକୁଡ଼ା ପାଳନ କରିପାରିବେ, ଯାହାକି ଆପଣ ବହୁତ କମ୍ ପଇସା ଖର୍ଚ୍ଚରେ ଭଲ କୁକୁଡ଼ା ପାଳନ କରିପାରିବେ। ସିକ୍ସ ହେଉଛି ଜମି ବ୍ୟବହାର ପରିବର୍ତ୍ତନ କରନ୍ତୁ। ସେଭେନ୍ ହେଉଛି ପ୍ରତିଷ୍ଠା ପାଇଁ ସମ୍ମତି। ଏଇଟ୍ରେ ହେଉଛି କାର୍ଯ୍ୟ କରିବାକୁ ସମ୍ମତି। ନାଇନ୍ ହେଉଛି ମତ୍ସ୍ୟ ଚାଷ, ଏଠି ଆପଣ ମାଛ ଚାଷ ପାଇଁ ମଧ୍ୟ ଆବେଦନ କରିପାରିବେ। 10ରେ ହେଉଛି ମଧୁର ଜଳରେ ମାଛ ଚାଷ ପାଇଁ ନୂତନ ପୋଖରୀ ଖନନ। ଯଦି ଆପଣଙ୍କର ଜମି ଅଛି, ସେଠି ଆପଣ ଫସଲ କରୁନାହାନ୍ତି, ସେଠି ଆପଣମାନେ ପୋଖରୀ ଖୋଳିକି ମାଛ ଚାଷ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଚାହିଁଲେ ଏଠି ଆବେଦନ କରିପାରିବେ। ଯେମିତି ଆପଣ ଦେଖିପାରିବେ, ଲେଖା ଅଛି, ଏହି ଯୋଜନା ଲକ୍ଷ୍ୟ ହେଉଛି ସଂଘନ ମାଛ ଚାଷ ପାଇଁ ନୂତନ ମଧୁର ଜଳ ମାଛ ପୋଖରୀ ଖନନ ନିମନ୍ତେ ପ୍ରୋତ୍ସାହନ ଦେବା। ୟୁନିଟ୍ ପ୍ରତି ଖର୍ଚ୍ଚ 8,50,000। ଏଥିପାଇଁ ସାଧାରଣ ବର୍ଗ ବ୍ୟକ୍ତିଙ୍କ ପାଇଁ 40% ଓ ଅନୁସୂଚିତ ଜାତି, ଜନଜାତି, ମହିଳା ବର୍ଗ ପାଇଁ 60% ରିହାତି ବ୍ୟବସ୍ଥା ରହିଛି। ଫ୍ରେଣ୍ଡ, ଯଦି ଆପଣମାନେ ମଧୁର ଜଳରେ ମାଛ ଚାଷ କରିବା ପାଇଁ ନୂତନ ପୋଖରୀ ଖନନ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ଏଠି କମ୍ ପଇସାରେ ପୋଖରୀ ଖୋଲିବା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ନେକ୍ସଟ ଆପଣ ଦେଖିପାରୁଥିବେ, ଖାରି ଜଳରେ ମାଛ ଚାଷ ପାଇଁ ନୂତନ ପୋଖରୀ ଖନନ। ଏହି ଯୋଜନା ଲକ୍ଷ୍ୟ ହେଉଛି ଖାରି ଜଳ ମାଛ ଚାଷ ନିମନ୍ତେ ନୂତନ ପୋଖରୀ ଖନନ ପାଇଁ ପ୍ରୋତ୍ସାହନ। ୟୁନିଟ୍ ପ୍ରତି ଖର୍ଚ୍ଚ ହେଉଛି 10 ଲକ୍ଷ ଟଙ୍କା। ଏଥିରେ ସାଧାରଣ ବର୍ଗ ବ୍ୟକ୍ତିଙ୍କ ପାଇଁ 40% ଓ ଅନୁସୂଚିତ ଜାତି ଓ ଜନଜାତି ପାଇଁ ଏବଂ ମହିଳା ବର୍ଗଙ୍କ ପାଇଁ 60% ରିହାତି ବ୍ୟବସ୍ଥା ରହିଛି। ଯଦି ଆପଣମାନେ ଖାରି ଜଳରେ ମାଛ ଚାଷ କରିବା ପାଇଁ ନୂତନ ପୋଖରୀ ଖୋଲି ଯାଉଛନ୍ତି, ତାହେଲେ ଆପଣ ଚାହିଁଲେ ଏଠି ଅନଲାଇନ୍ ଆବେଦନ କରିପାରିବେ। ନେକ୍ସଟ ହେଉଛି ମତ୍ସ୍ୟ ଯାଆଁଳ ପାଇଁ ନୂତନ ପୋଖରୀ ଖନନ। ଯଦି ଆପଣମାନେ ମାଛ ଯାଆଁଳ ଚାଷ କରିବାକୁ ଯାଉଛନ୍ତି ଏବଂ ଆପଣମାନେ ନୂଆ ପୋଖରୀ ଖୋଲି ଯାଉଛନ୍ତି, ତାହେଲେ ଆପଣ ଚାହିଁଲେ ଏଠି ମଧ୍ୟ ଆବେଦନ କରିପାରିବେ। ସେମ୍ ପ୍ରୋସେସ୍ ରହିଛି, ଯାହାକି ଏଠି ଖର୍ଚ୍ଚ ହେଉଛି ୟୁନିଟ୍ ପ୍ରତି ଖର୍ଚ୍ଚ 7 ଲକ୍ଷ ଟଙ୍କା। ଏଠି ଆପଣଙ୍କର ହେଉଛି 40% ରିହାତି ରହିବ ଏବଂ ମହିଳାମାନଙ୍କ ପାଇଁ 60% ରିହାତି ରହିବ। ସେଇଭଳି ଯଦି ଆପଣମାନେ ଆଳୁ, ପନିପରିବା, ମସଲା ବିକ୍ରି ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇଜିଲି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଠି ଆପଣମାନେ ଯେଉଁ ଯୋଜନା ଦେଖୁଛନ୍ତି, ତାର ମଧ୍ୟ ଫଟୋ ଦେଇଛି, ଆପଣ ଦେଖିପାରୁଥିବେ। ଆପଣ ଏଇ ଯୋଜନାର ଲାଭ ଏଠି ପାଇପାରିବେ। ନେକ୍ସଟ ଆପଣ ଦେଖିପାରୁଥିବେ ଅଣ୍ଡା ଦିଆ କୁକୁଡ଼ା ପାଳନ। ଯଦି ଆପଣମାନେ ଏଠି ଅଣ୍ଡା ଦିଆ କୁକୁଡ଼ା ପାଳନ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଚାହିଁଲେ ଏଠି ଆପଣ ଆବେଦନ କରିପାରିବେ, ଯାହାକି ଆପଣମାନେ ଏଠି ବହୁତ ସାରା ଆପଣ ଯୋଜନା ଦେଇଛି, ଆପଣ ଏସବୁ ଯୋଜନା ଲାଭ ପାଇପାରିବେ। ଆପଣ ଡିଟେଲ୍ ପଢ଼ି ନେବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଏସବୁ ଯୋଜନାର ଲାଭ ପାଇପାରିବେ? ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କୁ ମୋ ସେବା କେନ୍ଦ୍ର ଯିବାକୁ ପଡ଼ିବ। ସେଠାରେ ଯାଇ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏସବୁ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଏସବୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ଭେରିଫିକେସନ୍ ହେବ ନାହିଁ ଏବଂ ରିଜେକ୍ଟ ହେବାର ଅଧିକ ଚାନ୍ସ ଅଛି। କାହିଁକିନା ଆପଣମାନେ ଠିକ୍ସେ ଡକ୍ୟୁମେଣ୍ଟ ଦେବେନି, ଯେଉଁଥିପାଇଁ ଆପଣମାନଙ୍କର ରିଜେକ୍ଟ ହେବାର ଚାନ୍ସ ଅଛି। ସେଥିପାଇଁ ଆପଣମାନେ ମୋ ସେବା କେନ୍ଦ୍ର ଯାଇକରି ଆପଣ ଇଜିରେ ଅନଲାଇନ୍ ମାଧ୍ୟମରେ ଏସବୁ ଯୋଜନା ପାଇଁ ଆବେଦନ କରିପାରିବେ। କାହିଁକିନା ଯେଉଁମାନେ ବି ମୋ ସେବା କେନ୍ଦ୍ର ଓପନ୍ କରିଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଏ କେମିତି ସେମାନେ ଅନଲାଇନ୍ ମାଧ୍ୟମରେ ଏସବୁ ଯୋଜନା ପାଇଁ ଆବେଦନ କରିପାରିବେ। ସେଥିପାଇଁ ଆପଣମାନେ ନିହାତି ମୋ ସେବା କେନ୍ଦ୍ର ଯାଇକରି ଏସବୁ ଯୋଜନା ପାଇଁ ଆବେଦନ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.